ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ସୃଜନର ପ୍ରତିଧ୍ୱନି ଏ ମାଟିରେ, ଏ ପାଣିରେ, ଏ ପବନରେ ଆଜି ବି ସଞ୍ଚାରିତ। ଭୂମିରୁ ଭୂମାକୁ ବ୍ୟାପ୍ତି ଥିବା ଶାଣିତ କଟାକ୍ଷର ପଙ୍କ୍ତି ସବୁ ଆଜି ବି ଉଚ୍ଚାରିତ। ଇଏ ନୟାଗଡ଼ର ଇଟାମାଟି, ଯେଉଁଠି ଆଜିକୁ 244 ବର୍ଷ ପୂର୍ବେ ଜଣେ ଯୋଗଜନ୍ମାଙ୍କର କୁଆଁ ଡାକ ଶୁଭିଥିଲା।
ଇଟାମାଟି ଏ ଗାଁରେ ଜନ୍ମ ନେଇଥିଲେ ଜଣେ ଯୁଗଜନ୍ମା ପୁରୁଷ, ଯିଏ ଇହଧାମ ତ୍ୟାଗ କରିବା 150 ବର୍ଷକୁ ଉର୍ଦ୍ଧ୍ୱ ହେଲାଣି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯାହାଙ୍କ ପାଇଁ ଏ ରାଜ୍ୟ ଗର୍ବ କରେ, ଯିଏ ଆମ ରାଜ୍ୟର ଅସ୍ମିତା। ଆମେ ଆଜି ତାଙ୍କ ମାଟିରେ।
1781 ମସିହା ଜାନୁଆରୀ 8 ତାରିଖ ସେଦିନର ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳର ଗୋଟି ଖଡ଼ିକା ଗ୍ରାମର ମୁକୁନ୍ଦ ମହାପାତ୍ର ଓ ପତ୍ନୀ ଶୋଭା ଦେଇ ଯଦୁକୃଷ୍ଣଙ୍କୁ ପୂଜା କରି ଯେଉଁ ପୁତ୍ର ସନ୍ତାନ ଲାଭ କରିଥିଲେ, ତାର ନାମ ରଖିଥିଲେ ଯଦୁମଣି। ଆଜି ସେହି ଯଦୁମଣି କବି ଯଦୁମଣି ମହାପାତ୍ର ନାମରେ ଓଡ଼ିଶା ଆକାଶରେ ଏକ ଉଜ୍ଜ୍ୱଳତମ ତାରା ସାଜି ଝଟକୁଛନ୍ତି।
ଇଟାମାଟି ରୀତିଯୁଗୀୟ ଶେଷ ଯୋଗଜନ୍ମା କବିଙ୍କର କର୍ମଭୂମି। ପଙ୍କ୍ତିରେ ପଙ୍କ୍ତିରେ ଏଇ ମାଟିରେ ଆଜି ଉତ୍କଳ ଘଣ୍ଟଙ୍କୁ ମନେ ପକାନ୍ତି ଏ ମାଟିର ସନ୍ତାନ।
ଇଏ ଯଦୁମଣିଙ୍କ ଗାଁ। ଏଠି ଯଦୁମଣିଙ୍କ କଥା ଶୁଣିବାକୁ ମିଳେ, ଯେତେ ଶୁଣିଲେ ସେତେ ଶୁଣିବାକୁ ଇଚ୍ଛା ହୁଏ। ଆମ ସହ ଆଉ ଜଣେ ଅଛନ୍ତି ଯଦୁପ୍ରେମୀ। ଆପଣ ବି ଗୁଡ଼ାଏ କଥା ଶୁଣି ବଡ଼ ହେଇଛନ୍ତି ଯଦୁମଣିଙ୍କର।
ଆଜ୍ଞା।
ରାଜ ଦରବାରରେ ଅନେକ ରାଜାଙ୍କ ସହ ଯଦୁମଣିଙ୍କ ଭେଟ ହୁଏ।
ଆଜ୍ଞା।
ସେ କଥା କିଛି ମନେ ଅଛି?
ହଁ, ଯଦୁମଣିଙ୍କୁ ଥରେ ପୁରୀ ରଜା ଡକେଇ ପଠେଇଥିଲେ, ନିମନ୍ତ୍ରଣ କରିଥିଲେ ତାଙ୍କ ରାଜବାଟୀକୁ। ସେ ଯଦୁମଣିଙ୍କର ଚୌପଦୀ ଗୀତ ବିଷୟରେ ଅନେକ ଜାଣିଥିଲେ ଏବଂ ସେଇ ଡାକିବା ଭିତରେ ସେ ତାଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଖାଇ ବସୁଛନ୍ତି, ସେତେବେଳେ ରାଜା ନିଜେ ପଚାରିଲେ ଯଦୁମଣି କି, ଏ ଯଦୁମଣି, ଆଉ କ'ଣ ଦିଆହବ? ଯଦୁମଣି ସେଇଠି ହଠାତ୍ କହିଥିଲେ ଯେ ଅଚ୍ୟୁତ ଖଣ୍ଡ ଚ୍ୟୁତ ହେଇଥିବ, ଆନନ୍ଦମୂଳକ ଦିଖଣ୍ଡ ଦେବ। ଏହାର ଅର୍ଥ ସେତେବେଳେ କେହି ବୁଝିପାରିନଥିଲେ। ଯେତେବେଳେ ବୁଝିପାରିନଥିଲେ, ରାଜା ତାଙ୍କର ପାରିଷଦ ବର୍ଗକୁ ପଚାରିଲେ ଯେ ଯଦୁମଣି ପ୍ରକୃତରେ କ'ଣ ଖାଇବାକୁ ମାଗୁଛନ୍ତି? ସେତେବେଳେ ସମସ୍ତେ କିଛି ବି କହିପାରିନଥିଲେ। ମାତ୍ର ଆମ୍ବ ଆମ୍ବୁଲ ଦିଖଣ୍ଡ ଯଦୁମଣି ମାଗୁଥିଲେ, ଯାହାକି ତାଙ୍କ କବିତା ମାଧ୍ୟମରେ ସେ ରାଜାଙ୍କୁ ଜଣେଇଥିଲେ। ଯେଉଁଠି ବ୍ୟଭିଚାର, ଅନ୍ୟାୟ, ଅସୁବିଧା ହୁଏ, ଯଦୁମଣି ତାଙ୍କୁ ଗୀତ ମାଧ୍ୟମରେ ରାଜାଙ୍କୁ ସଚେତନ କରାଇ ଦିଅନ୍ତି ଏବଂ ସେଇ ଗୀତ ମାଧ୍ୟମରେ ସେମାନେ ନିଜେ ବି ସଚେତନ ହେଇଯାଆନ୍ତି।
କିନ୍ତୁ ତାଙ୍କର ପ୍ରତିଟି କଥାରେ ରହସ୍ୟ ରହିଥିଲା ଆଉ ସଚେତନ ଧର୍ମୀ ବାର୍ତ୍ତା ରହିଥିଲା, ଯାହା ବୁଝିବା ବିଳମ୍ବ ହେଉଥିଲା, କିନ୍ତୁ ବୁଝିଗଲେ ଖୁବ୍ ସହଜ ଲାଗୁଥିଲା।
ଇଏ ଇଟାମାଟିର ଗାଁ। ମନ ସବୁ ଏଠି ଖୁବ୍ ଚଳଚଞ୍ଚଳ, ପାଦ ସବୁ ଏଠି ଖୁବ୍ କ୍ଷିପ୍ର। ହେଲେ ସେତେବେଳେ ଆପେ ଆପେ ଅଟକିଯାଏ ସବୁକିଛି, ଯେତେବେଳେ କଥା ପଡ଼େ ଏ ମାଟିର ଅହଂ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର।
ମଉସା, କେତେ ବୟସ ହେଲା?
ମୋତେ ହେଲା 72 ବର୍ଷ।
କେତେ ପିଢି ହେବେ ଆପଣ ଯଦୁମଣିଙ୍କର?
ମୁଁ 5 ପିଢ଼ି, ମୁଁ ଯାହା ଶୁଣିଛି।
ପଞ୍ଚମ ପିଢି। ଏବେ ଆହୁରି ପିଢି ପରେ ପିଢି ଆସିଲେଣି, କିନ୍ତୁ ସମସ୍ତେ ଗାଁରେ ଯଦୁମଣିଙ୍କ କଥା ହଉଛନ୍ତି।
ଚାଲିଛି।
ଆପଣ କିଛି କୁହନ୍ତୁ ଯଦୁମଣିଙ୍କ ବାବଦରେ।
ଯଦୁମଣିଙ୍କ ବିଷୟରେ ମୁଁ ଜାଣେ ଯେ ସେ ଥରେ ସେ ରାଜବାଟିକି ସଦାବେଳେ ନୟାଗଡ଼ ରାଜବାଟିକି ଯାଆନ୍ତି, ସଞ୍ଜ ବେଶିକି ଆସନ୍ତି। ତାଙ୍କ ସ୍ତ୍ରୀ କହନ୍ତି, ତମେ ତ ଯାଉଛ, କାଠ ଫାଠ କିଛି ନାହିଁ, କେମିତି ରୋଷେଇବାସ କରିବା, ମୁଁ କୁଆଡ଼େ ଯିବି? ଏଠି କହିଲେ କାଠ ଏକା କିଛି ନାହିଁ, ହଉ କାଲି କେତେ କାଠ ଆସିବ ଦେଖିବ। ଇଏ ସାଥି ସାଥି ମନ୍ଦୁରାଟେ ପକେଇକି ଲୁଗା ଘୋଡ଼େଇ ହେଇ ପଡ଼ିଲେ, ମଲିକି ଶୋଇଲା ଲାଖେ ଶୋଇଲେ, ଶୋଇକି ମଲା ମର୍ଦା ଲାଖେ ଶୋଇ ପଡ଼ିଲେ, ଲୁଗା ଘୋଡ଼େଇ ଦେଲେ, କହିଲେ କହିଦିଏ ଯେ ମରିଗଲେଣି ଯଦୁମଣି। ତେଣୁ ସକାଳୁ ଯେମିତି ହେଲା ଆସି ରଜାଙ୍କ ପାଖକୁ ଖବର ଗଲା। ରଜା ଶୁଣିକି କାଠ ଗଲେ, ବୋଲେ କ'ଣ ହେଲେ, ଯଦୁମଣି ଆସିଥିଲେ, ରାତି ମରିଗଲେ, କାଠ ପଠେଇଦେଲେ। କହିଲେ ହଉ ଯାଅ ତାଙ୍କୁ ଶବ ଡାହା କରିବ। ତାଙ୍କ ଲୋକଙ୍କ ସାଥିରେ କାଠ 200 ଗଡ଼ ପଠେଇଦେଲେ। କହିଲେ ଯାଅ ତାଙ୍କୁ ଶବ ଡାହା ଡାହା କରିକି ସବୁ ଆସିବ। କାଠ ଆଣିକି ଥୋଇଦେଲେ। ଲୋକମାନେ ଗଲେ ହେରି। ସେ କହିଲେ ଆମ ଲୋକ ପୋଡ଼ାପୋଡ଼ି କରିବା କ'ଣ। ଆଉ ଦେଖିଲା ସେ ଲୋକମାନେ ଯେମିତି ଯାଇସାରିଲେ, ରାଜବାଟୀର ଲୋକମାନେ କହିଲେ ଦେଖିଲୁ, ହଁ କାଠ ନାହିଁ ନାହିଁ କହୁଥିଲୁ, ଏଠି ସକାଳୁ କେମିତି 200 ଗଡ଼ କାଠ ଆଇଲା, କେତେ ରୋଷେଇ କରୁଛୁ କରେ, କେତେ ଖାଉଛୁ ଖା। ସେ ମଜା ରହସ୍ୟର କଥା, ମଜାଳିଆ ଲୋକ ଆଜ୍ଞା କେତେ କଥା।
ଇଏ ଗୋଟେ ବେଶ ରହସ୍ୟର କଥା। ଆଜ୍ଞା, ହଉ ଆସିଲି ତାହେଲେ ମଉସା, ବଢିଆ ଲାଗିଲା କଥାଟେ।
ହଉ ଆଚ୍ଛା।
ଆଜ୍ଞା,
କବି ଯଦୁମଣି, ଯାହାଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ ପରି ମହାନ ଗ୍ରନ୍ଥ ଦୁଇଟିର ଶାଣିତ୍ୟ କଟାକ୍ଷ ସବୁକୁ ବୁଝିବାକୁ ପାଠକଟିଏ ବାରମ୍ବାର କସରତ କରୁଥାଏ।
ଯାହାଙ୍କ ଲେଖନୀ ମୁନ ଆଜି ଅନେକଙ୍କ କଲମ ମୁନରେ ଜୀବିତ, ଯଦୁମଣି ମହାପାତ୍ର। ତାଙ୍କ ଲେଖା ଆଜି ବି ଜୀବନ୍ତ, ଆଜି ବି ରୁଦ୍ଧିମନ୍ତ। ଅନେକ ବହି ପ୍ରକାଶିତ ହେଇଯାଇଛି, ଅନେକ ଗ୍ରନ୍ଥ ଘରେ ଘରେ ସମସ୍ତେ ପଢନ୍ତି। ଏଇ ଯେମିତି ଗୋଟିଏ ଗ୍ରନ୍ଥ ମୋ ହାତରେ, ତାଙ୍କ ଲେଖା ବୁଝିବା ବଡ କଷ୍ଟକର। ଏଇ ଯେମିତି ତାଙ୍କ ଲେଖାରୁ ପଦେ, ଅବଧାନ ହେଲେ ତୁଚ୍ଛା ମୁକୁତା, ଅବଶ୍ୟ ହୁଅନ୍ତି ମୁଁ ଛାମୁକୁତା। ବୁଝିବା କ୍ଳିଷ୍ଟ, ମୋ ପାଇଁ ବି ବୁଝିବା କଷ୍ଟକର, କିନ୍ତୁ ଅର୍ଥ ଏଇଠି ଲେଖା ହେଇଛି, ତୁଚ୍ଛାରେ ମୁକୁତା ଗୁଡ଼ିଏ ଅବଧାନ ହେଲେ ମୁଁ ଛାମୁଙ୍କର କୁତା ଚାକର ହୁଅନ୍ତି। ଅନ୍ୟାର୍ଥ ବା ଆଉ ଏକ ଅର୍ଥ ମଧ୍ୟ ତାର ଅଛି, ଯେହେତୁ ତାଙ୍କର ପ୍ରତିଟି ଲେଖାରେ ଦୁଇଟି ଅର୍ଥ ଥିଲା। ଛାମୁ କୁତା ହେବା କଥା ଅବଧାନ ହେଲେ ମୁଁ ଅବଶ୍ୟ ଛାମୁ କୁତା ହୁଅନ୍ତି, ଅର୍ଥାତ୍ ତୁମେ କେଉଁଠି ଚାକର ରହିବା କଥା କହିଲେ ମୁଁ ନିଶ୍ଚୟ ଚାକର ରହିବାକୁ ସ୍ୱୀକାର କରିବି। ଏମିତି ରାଜଦରବାର ନଥିବ ଯୋଉଠି ଯଦୁମଣି ଯାଇନଥିବେ। ପ୍ରତ୍ୟେକ ରାଜା ତାଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ପ୍ରଲୋଭନ ଦେଖାଇଥିଲେ, ଚାକିରିର ସୁଯୋଗ ମଧ୍ୟ ଦେଇଥିଲେ। କୋଉ ଜାଗାରେ ନିଜ ସ୍ୱାଭିମାନକୁ ବିକ୍ରି କରିନଥିଲେ, ପରାଧୀନ ରହିନଥିଲେ ଯଦୁମଣି ମହାପାତ୍ର। ସିଏ ହିଁ ଥିଲା ତାଙ୍କର ବିଶେଷତ୍ୱ।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଘର ଆଗରେ ଥିବା ଏ ଫଳକ ନିଶ୍ଚିତ ରୂପେ ଅଜଣା ଅଚିହ୍ନା ପଥିକଟିକୁ ବାଟ କଢ଼େଇ ନେବ ଘର ଭିତରକୁ।
ଇଏ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଉତ୍ତର ପିଢ଼ି ତାଙ୍କୁ ଫଟୋ କରି ରଖିଛନ୍ତି ସତ, ହେଲେ ଆଜି ବି ସେ ରାଜ୍ୟର ପାଣି ପବନରେ ନିଜ କବିତା ମାଧ୍ୟମରେ, ପଙ୍କ୍ତି ମାଧ୍ୟମରେ, କଟାକ୍ଷ ମାଧ୍ୟମରେ ଜୀବିତ ହୋଇ ରହିଛନ୍ତି। ସଂସ୍କୃତି ପ୍ରେମୀ, ମାଟି ମନସ୍କ ପ୍ରତ୍ୟେକ ବ୍ୟକ୍ତିର ଆତ୍ମାରେ ତାଙ୍କ କବିତା ଆଜି ବି ସଞ୍ଜୀବିତ। ଏ ଗାଁକୁ ଇଟାମାଟି ନୁହେଁ, ଯଦୁମଣି ନଗର ଭାବରେ ସମସ୍ତେ ଜାଣନ୍ତି। ମାଉସୀ, ଏ ଗାଁକୁ ବାହା ହେଇକି ଆସିବା 40 ବର୍ଷ ହେଇଗଲା।
40 ବର୍ଷ ହେଇଗଲା। ଆମଠୁ ଆହୁରି ଅଧିକ ବୟସରେ ବହୁତ ଲୋକ ଅଛନ୍ତି, ଆମେ ତାଙ୍କଠୁ ଛୋଟ।
ଅଣନାତି ପଣନାତି ସବୁ ଦେଖି ସାରିଲେଣି ଆପଣ।
ଆମେ ଦେଖିଲେ ମଧ୍ୟ ଆଉ କେବଳ ଯଦୁମଣି ନଗର ବୋଲି କହିଲେ ସବୁ ଜାଣିପାରିବେ।
କେତେ ଗର୍ବ ଲାଗେ ଏମିତି ଗୋଟେ ଗାଁରେ ବାହା ହେଲି, ଯୋଉ ଗାଁ ଜଣେ କବିଙ୍କ ନାଁରେ ବିଶ୍ୱବିଖ୍ୟାତ।
ହଁ ହଁ, ରେଡି। ହଁ ହଁ, ଆଉ ଆମ ଭାଗ୍ୟ ଆମେ ଜାଣୁଛୁ।
ଗର୍ବ ଲାଗେ, ଖୁସି ଲାଗେ। ମାଉସୀ, ଆପଣ ଯଦୁମଣିଙ୍କ ଗାଁର ବୋହୂ, କେତେ ଗର୍ବ ଲାଗେ?
ବହୁତ ବହୁତ ଗର୍ବ ଲାଗେ। ଗର୍ବ ଲାଗେ ଯେ ହେଲେ ଆମେ କିଛି ଏ ବିଷୟରେ ଜାଣିନୁ।
ଆପଣ କଣ କହିବେ?
ଆମର ଏଇଟା ଯଦୁମଣି ସାହି ବୋଲି ମୁଁ ଗର୍ବ।
ଯଦୁମଣି ସାହି ବୋଲି ଗର୍ବ ଅଛି। ଏ ଗାଁର ସ୍ତ୍ରୀ ଲୋକ ଦାଣ୍ଡକୁ ବାହାରିଲେ ମୁଣ୍ଡରେ ହାତେ ଓଢ଼ଣା ଦିଅନ୍ତି, କିନ୍ତୁ ଗର୍ବ କରନ୍ତି ଆମେ ଏଇ ଗାଁରେ ବାହା ହେଇଛୁ, ଯୋଉ ଗାଁରେ ଜଣେ କବି ଥିଲେ, ଯିଏ ଆଜି ବି ପିଢି ପରେ ପିଢି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି।
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଭାରି ଭଲ ଲାଗୁଛି ଆମେ ଆଜି ଯଦୁମଣିଙ୍କ ଗାଁକୁ ଆସିଛୁ। ଏଇ ମାଟିରେ ଜନ୍ମ ହେଇଥିଲେ ଯଦୁମଣି, ଆମ ସମସ୍ତଙ୍କ ହୃଦୟରେ ଆତ୍ମାରେ ଚିରକାଳ ପାଇଁ ସେ ଜୀବିତ।
ଆଚ୍ଛା ଆଚ୍ଛା,
ଆପଣ ତ ପିଲାବେଳୁ ଗୁଡାଏ କଥା ଶୁଣିଥିବେ ଯଦୁମଣିଙ୍କ ବାବଦରେ, ଆମକୁ କିଛି ବାଣ୍ଟନ୍ତୁ।
ହଁ, ଶୁଣିଛୁ ଶୁଣିଛୁ। ହଁ, ବାଣ୍ଟିବା। ଆପଣ ଯଦି ଶୁଣିବାକୁ ଇଚ୍ଛା କରୁଛନ୍ତି, ଆମେ କାହିଁ ନ ବାଣ୍ଟିବା?
ଆଜ୍ଞା ଆଜ୍ଞା
ତାଙ୍କର ଲିଖନ ଭାରି ଆଣ୍ଟ। ଯାହାକି ସେ କହିବେ ସେଥିରେ ଅର୍ଥ ବା ଅନର୍ଥ ଦୁଇଟାକ ଥାଏ।
ଆଚ୍ଛା
ଥରେ ଯଦୁମଣି ମହା ଦୁଃଖିତ, ରାଜବାଟୀରୁ ଯାହା କିଛି ମାଗିକି ଆଣିକିରି ସେ ଚଳନ୍ତି।
ହୁଁ
ତାଙ୍କର ନିଜସ୍ୱ କିଛି ଇନକମ୍ ନଥିଲା। ଏମିତି ଯଦୁମଣି ରଜାଙ୍କୁ ହସ ରହସ୍ୟ କରିକି ଯେଉଁ ଦୁଇ ପଇସା ଆଣନ୍ତି, ସେଇଥିରେ ଦୁଃଖରେ ସେ ଚଳନ୍ତି। ଥରେ ତାଙ୍କ ଶଳା ଆସିଲେ ଯଦୁମଣିଙ୍କ ଘରକୁ।
ଆଜ୍ଞା
ତାଙ୍କ ସ୍ତ୍ରୀ ଭାରି ଖୁସି ହେଇଗଲେ।
ଯଦୁମଣିକି ଡକେଇଲେ, କହିଲେ ଭାଇ ଆସିଲେଣି, କ'ଣ ଟିକେ ଚର୍ଚ୍ଚା ବାର୍ଚ୍ଚା କରିବା ଟିକେ କରୁନ, ଆମେ ତ ଦୁଃଖୀ ସଦାବେଳେ ଏମିତି ଦୁଃଖୀ ହେଇକି ଚଳୁଛେ, କିନ୍ତୁ ଟିକେ ଭାଇ ଆସିଛନ୍ତି ତ ଖୁସିରେ କେମିତି ଯିବେ, ତାକୁ ଟିକେ ଚର୍ଚ୍ଚା କର। ଚର୍ଚ୍ଚା କରିବାକୁ ଯଦୁମଣି ସେଇଠୁ ଭାରି ଚିନ୍ତା କଲେ, କହିଲେ ଆରେ କ'ଣ କରିବି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଛନ୍ତି। ତାଙ୍କର ଏଇ ଯେଉଁ ଆଙ୍କୁଡ଼ିଟା ଅଛି, ଏଠି ଆମେ ଝଟା କହୁଛୁ, ସିମ କହୁଛନ୍ତି ଲୋକ, ଆମେ ବି ଝଟା, କେତେ ଲୋକ ଝଟା କହୁଛନ୍ତି। ଯଦୁମଣି କହିଲେ ଆରେ ଏ ଯେଉଁ ଝଟା ଗଛଟା ଅଛି, ସେଥିରୁ ଆଙ୍କୁଡ଼ିଟାରେ ଦୁଇ ପେଥା ତୋଳିଦେଲେ ତରକାରୀ କରିଦେଲେ ଚଳିଯାଆନ୍ତାନି, ଆଉ ତ କିଛି ନାହିଁ। ଆଙ୍କୁଡ଼ିଟା ଦେଖିଲା ସେ ଦିନେ ସେ ଆଙ୍କୁଡ଼ିଟାକୁ ଭାଙ୍ଗିକି ଜାଳି ଦେଇଛନ୍ତି କାଠ ଅଭାବରୁ, ଜାଳ କରିଦେଇଛନ୍ତି।
ଜାଳ କରିଦେଇଛନ୍ତି।
ତେଣୁକରି ସେ ଭାବିଲେ କ'ଣ କେମିତି ଆଉ ତୋଳିବି ଝଟା, ଯୋଡ଼ିଏ ଡେଣୁଆ ଛାଡ଼ିକି ଗଛକୁ ଛାଡ଼ିଲେ। ଛାଡ଼ିଲେ ସେ ଚାରି ଛଅଟି ଝଟା ଝଡ଼ିଲା। ଯେମିତି ଝଡ଼ିଲା ସେ ଝଟାକୁ କ'ଣ କରିବେ? ଯଦୁମଣିକି ପଚାରିଲେ କ'ଣ କରିବି? ନା ତରକାରୀ କରିଦେବା, ଆଉ କ'ଣ କରିବା, ଆମେ ତ ଦୁଃଖୀ ଲୋକ, ସଦାବେଳେ ତରକାରୀ କରିଦେବ, ଆସିଛନ୍ତି ତ ଭାଇ ଟିକେ ତରକାରୀ, ଆମେ ସିନା ପୋଡ଼ା ପୋଡ଼ିକି ଲୁଣ ଆମ୍ବୁଲ ହେନି ଖାଇଦେଉଛେ, ଇଏ କରିକି ତରକାରୀ ଟିକେ କରିଦେବ। ଆଉ ସୀମ ଗଛରୁ ଯେଉଁ ଚାରି ଛଅଟି ସୀମା ଆଣିଲେ ତାକୁ ସିଝେଇ ଦେଲେ। ସିଝେଇ ଦେଲେ ସିନା ତା ଦେହରେ ହଳଦୀ ପକାଇବାକୁ ଘରେ ନାହିଁ, ଟିକେ କ'ଣ କରିବେ? ଆଉ ସିଝା ସୀମକୁ ଏଇ ପାଣିରେ ତାକୁ ଇଏ କରିକି ତରକାରୀ କରିଦେଲେ। ଆଉ ଯେମିତି ତରକାରୀ କଲେ, ଯଦୁମଣି ପଚାରିଲେ ଆଏ ଖଞ୍ଜନ କ'ଣ ହେଇଗଲାଣି ରୋଷେଇ? ନା ଏତେବେଳାଙ୍କ ଅଛି, ରୋଷେଇ ସରିଗଲାଣି, ଖାଇବ କି? ଭାଇକି ଡାକିବି? ହଁ ଡାକ। ଏମିତି ଡାକିବାକୁ କହିଲେ, ଭାଇ ବସିଲେ, ଯଦୁମଣି ବସିଲେ। ଖଞ୍ଜନ ଆଣିକି ତାଙ୍କ ସ୍ତ୍ରୀ ଆସିକି ପରସି ଦେଲେ, ଭାତ ଦେଲେ। ଏଇ ଯେଉଁ ଝଟାକୁ ତରକାରୀ ଦେଲେ, ଝଟା ତରକାରୀ ଯେତେବେଳେ ଦେଲେ, ତାଙ୍କ ଭାଇ ଅନଉଛନ୍ତି ଯେ ଆଉ କ'ଣ ଆସିବ କି? ଯଦୁମଣି ମୁହଁକୁ ଅନଉଛନ୍ତି ତାଙ୍କ ଶଳା, ଯଦୁମଣିଙ୍କର ଶଳା ତାଙ୍କ ମୁହଁକୁ ଅନଉଛନ୍ତି, ଆଉ କ'ଣ ଆସିଲେ ହାତ ତଳେଇବା। ଯଦୁମଣି କହିଲେ ଆରେ ଇଏ ଜାଣି ପାଇଲେଣି ତ ଆଉ କ'ଣ ତରକାରୀ ପତ୍ର ଆସିବ ବୋଲି ତାଙ୍କୁ ସେଠୁ ପଚାରୁଛନ୍ତି। ଆଉ ଆରେ ଅଝଟା ନକର ହଟା, ତୋର ଭଉଣୀ ମୋର ରାଣୀ, ଝଟାରେ ଦେଇଛି ଆଣ୍ଠୁଏ ପାଣି, ଆଉ ହଟା ବସନି, ଯାହା ଅଛି ଏଥିରେ ସନ୍ତୁଷ୍ଟ ହେଇକି ଯାଅ ବୋଲି ଯଦୁମଣି ଏହା ତାଙ୍କୁ କହିଥିଲେ।
ଅଭାବ ଅନଟନରେ ବି କବିତା ଲେଖି ଦଉଥିଲେ ଏବଂ
ହଁ, ଅଭାବ ଅନଟନରେ ଏମିତି ବହୁତ କବିତା ଲେଖିଛନ୍ତି। ତାଙ୍କର ଶୁଣିଲେ ଭାରି ରହସ୍ୟ ହାସ୍ୟ ଥିବ, ଅନେକ ପ୍ରକାର ଅଛି କଥା।
ଅଭାବ ଅନଟନ ଭିତରେ ବି କବିତା ଲେଖି ହୁଏ, ନିଜ ସ୍ୱାଭିମାନକୁ ରଖିକି ଆଗକୁ ଯାଇ ହୁଏ। ଯଦୁମଣି ମହାପାତ୍ର ଏ କଥା ପ୍ରମାଣିତ କରିଥିଲେ। ହୁଏତ ସେଇଥିପାଇଁ ସେଦିନ ହାତୀ ଉପରେ ବସିଥିବା ରଜା ଯେତେବେଳେ ଯଦୁମଣିଙ୍କୁ ତଳେ ଦେଖି କହିଥିଲେ ଦେଖେ ମୁଁ ବଡ଼, ଯଦୁମଣି ମହାପାତ୍ର କହିଥିଲେ ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ତାଙ୍କର ପ୍ରତିଟି କଥାରେ ଗଭୀରତା ଥିଲା, ଅର୍ଥ ଥିଲା।
ଏଠି ପ୍ରତିଟି ମୁହଁରେ କବି ଯଦୁମଣିଙ୍କର କଥା, ପ୍ରତିଟି ମୁହଁରେ ସେ ସମୟରେ ଶାସକ ଆଉ ସମାଜକୁ ସଚେତନ କରାଉଥିବା ତାଙ୍କ ଶାଣିତ ବ୍ୟଙ୍ଗ କବିତା। ଇଏ ହିଁ ସମ୍ମାନ ଏ ମାଟିର ଗୌରବଙ୍କୁ।
ଯେତେବେଳେ ଯଦୁମଣିଙ୍କ ଗାଁରେ ଆମେ ଅଛୁ, ତାଙ୍କର ଦାୟାଦଙ୍କ ସହ କଥା ହବାନି, ତାଙ୍କର ପରପିଢ଼ି ସହ କଥା ହବାନି, ତେବେ ଏ ପ୍ରୋଗ୍ରାମଟା ବା ଏ କାର୍ଯ୍ୟକ୍ରମଟା ଅଧୁରା ଲାଗିବ ନିଶ୍ଚୟ। ଆମ ସହିତ ଅଛନ୍ତି ଯଦୁମଣିଙ୍କ ପଣନାତିଙ୍କ ଅଣନାତି ରୋହନ। ରୋହନ, ଷଷ୍ଠ ପିଢ଼ି ଆପଣ ଅନେକ କଥା ଶୁଣିଥିବେ ଯଦୁମଣିଙ୍କ ବାବଦରେ, ନିଜ ପରିବାର ଭିତରେ ଅନେକ ଗର୍ବ କରୁଥିବେ ଯେ ମୁଁ ଏଇ ପରିବାରରେ ଜନ୍ମ ହେଇଛି। କେବେ ସ୍ୱପ୍ନରେ ଆସିଛନ୍ତି ଯଦୁମଣି? କେବେ ଭାବନ୍ତି ଯେ ମୁଁ ସତରେ ଦେଖିଥାନ୍ତି?
ମୁଁ ଭାବୁନି ଯଦୁମଣିଙ୍କୁ ଦେଖିବାର କିଛି ଆବଶ୍ୟକତା ଥିଲା ବୋଲି ବା ଅଛି ବୋଲି। ସେ ଏମିତି ଏକ ପ୍ରତିଭା ଯିଏକି ପ୍ରତିଟି ସମୟରେ ମୋତେ ନିର୍ଦ୍ଦେଶିତ କରିଛନ୍ତି ଅନେକ କାମ କରିବା ପାଇଁ, ତାଙ୍କ ପାଇଁ ହଉ ବା ଓଡ଼ିଶା ପାଇଁ ହଉ। ଗୋଟେ ସମୟରେ ମୁଁ ଭାବୁନଥିଲି ଯେ ମୁଁ ଜନ୍ମ ହେଇଛି କ'ଣ ପାଇଁ, ମୋର ଜୀବନର ଲକ୍ଷ୍ୟ କ'ଣ, କିନ୍ତୁ ଏବେ ମୁଁ ଭାବୁଛି ଯେ ମୋ ଜୀବନଟା ମାଟି ପାଇଁ। ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇଛି ବୋଲି ଆପଣ କହିପାରନ୍ତି ଯେ ପକେଟରେ ଟଙ୍କା ନଥାଉ, ଟଙ୍କା ଯେ ସବୁ କଥା କହେନି, କଥା କୁହେ ଆପଣଙ୍କର ପ୍ରତିଭା, ଆପଣଙ୍କର କାମ। ତ ମୁଁ ଭାବେ ଯେ ଯଦୁମଣିଙ୍କୁ ମୁଁ ସେଇଥିରେ ହିଁ ଦେଖୁଛି ବୋଲି।
ସମ୍ମାନ ଆଉ ସ୍ୱାଭିମାନର କଥା ଯଦୁମଣି ଶିଖେଇ ଦେଇ ଯାଇଛନ୍ତି। କେବେ ସ୍ୱପ୍ନରେ ଆସିଛନ୍ତି?
ହଁ, ବେଳେବେଳେ ସ୍ୱପ୍ନରେ ଆସନ୍ତି ଆଉ ଅନେକ କଥା କୁହନ୍ତି। ବର୍ତ୍ତମାନ ସମୟ ପାଇଁ ବି ବ୍ୟଥିତ କରାନ୍ତି ମୋତେ। ବର୍ତ୍ତମାନ ସମୟର ଯାହା ପରିସ୍ଥିତି ଅଛି, ଦେଶ ବା ରାଜ୍ୟରେ ହେଉ ବା ବିଶ୍ୱରେ ବି ହେଉ, ବ୍ୟଥିତ କରାନ୍ତି ଯେ ମୋତେ ଲାଗେ ଯେ ଯଦୁମଣିଙ୍କର ଘଣ୍ଟକୁ ଆଉ ଥରେ ଟିକେ ପିଟି ଦେଲେ ତାଙ୍କ କବିତା ମାଧ୍ୟମରେ ଲୋକମାନେ ଆଉ ଟିକେ ସଜାଗ ହୁଅନ୍ତେ, ଆଉ ସେଇ ପ୍ରୟାସରେ ମୁଁ ଅଛି।
ଏବେକା ସମୟରେ ଜଣେ ଯଦୁମଣି ଦରକାର, ଯିଏ ସେମିତି କବିତା ମାଧ୍ୟମରେ ଲୋକଙ୍କୁ ସଚେତନ କରେଇ ପାରୁଥିବ, ଜାଗ୍ରତ କରେଇ ପାରୁଥିବ। ଏକଥା ଭାବନ୍ତି ନା ନାଇଁ?
ନାଇଁ, ଭାବେ ବେଳେବେଳେ ଯେ ଯଦୁମଣିଙ୍କ ଭଳିଆ ଜଣେ ପ୍ରତିଭା ବର୍ତ୍ତମାନ ସମୟରେ ନିଶ୍ଚୟ ଦରକାର, କିନ୍ତୁ ଏ ସମାଜ ତାଙ୍କୁ ଏଇ ସମୟରେ କେତେ ଗ୍ରହଣ କରିବ? ଆଜିକା ସମୟରେ ବର୍ତ୍ତମାନ ସମାଜର ଯେଉଁମାନେ ଘଣ୍ଟ, ସେମାନଙ୍କୁ ଶାସକ ବା କୌଣସି ପ୍ରତିପତ୍ତିଶାଳୀ ଲୋକମାନେ ସବୁବେଳେ ହାତ ମୁଠାରେ ରଖିବାକୁ ଚାହାନ୍ତି। ତ ଯଦି ଆଜି ଯଦୁମଣି ଜନ୍ମ ହେବେ, ତାହେଲେ ତାଙ୍କୁ ତ କେହି ହାତ ମୁଠାରେ ରଖିବାକୁ ଚାହିଁବେ। ତ ମୁଁ ଚାହୁଁନି ଆଉ ସେ ଜନ୍ମ ନିଅନ୍ତୁ। ସେ ଯାହା ଲେଖିଦେଇ ଯାଇଛନ୍ତି ତାହାକୁ ଆଗାମୀ ପିଢ଼ି ଚିହ୍ନନ୍ତୁ, ଆଉ ସେ ନିଜର ସ୍ୱତନ୍ତ୍ର, ଯଦି ସେ ଉତ୍କଳ ଘଣ୍ଟ ହେଇପାରିଲେ, କାହିଁକି ଆଜିକା ଦିନରେ ଜଣେ ଉତ୍କଳର ଘଣ୍ଟି ହେଇପାରିବନି?
ଶୁଣିଲେ ତ, ରୋହନ ଯେଉଁ କଥା କହୁଥିଲେ ତା ଭିତରେ ସ୍ୱାଭିମାନର କଥା ଥିଲା, ଅଭିମାନ ମିଶା କଥା ଥିଲା। କିନ୍ତୁ ତାଙ୍କ କଥାକୁ ମୁଁ ଏଇଠି ଫରକ କରିବି ଏଇଥିପାଇଁ ଯେ ଏବେକା ଦୁନିଆରେ ଯଦି ଯଦୁମଣି ଜନ୍ମ ହୁଅନ୍ତି, ଇଏ ବି ସେଇ ଯଦୁମଣି ହେବେ ଯିଏ ସ୍ୱାଭିମାନ କେବେ ବିକ୍ରି କରିନଥିଲେ। ସେତେବେଳେ ବି ଅନେକ ତାଙ୍କୁ କିଣି ନେବା ପାଇଁ ଚେଷ୍ଟା କରିଥିଲେ, ଅନେକ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ ସାଲିସ କରିନଥିଲେ। କିନ୍ତୁ ରୋହନଙ୍କ କଥାରେ ଏଇଠି ମୁଁ ରାଜି ହେବେନି। ମୁଁ କହିବି ଏଇ ଦୁନିଆରେ ବି ଯଦୁମଣିଙ୍କ ଆବଶ୍ୟକତା ଏ ସମାଜରେ ଅଛି। ସେତେବେଳେ ବି ତାଙ୍କୁ ଅନେକ ହଇରାଣ କରାଯାଇଥିଲା, ଅନେକ ଦୁର୍ଘଟଣାର ସେ ସମ୍ମୁଖୀନ ହେଇଥିଲେ, ତାଙ୍କୁ ସାଲିସ କରିବା ପାଇଁ ଅନେକ କିଛି ସୁଯୋଗ ମିଳିଥିଲା, କିନ୍ତୁ ସେ ସ୍ୱାଭିମାନ କେଉଁଠି ବିକ୍ରି କରିନଥିଲେ। ଆଜି ବି ଯଦୁମଣି ଯଦି ଥାନ୍ତେ, ସେ କେବେ ବି ସ୍ୱାଭିମାନ ବିକ୍ରି କରିନଥାନ୍ତେ। ଏବଂ ଆଜିକା ସମାଜରେ ଏ ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ଶସ୍ତା ସମାଲୋଚନାରେ ବିଶ୍ୱାସ କରନ୍ତି ସେମାନଙ୍କୁ ଜାଗ୍ରତ କରିବା ପାଇଁ, ଆମ ଅସ୍ମିତାକୁ ଜାଗ୍ରତ କରିବା ପାଇଁ, ଆମ ଶୋଇପଡ଼ିଥିବା ସୁପ୍ତ ଅବସ୍ଥାରେ ଥିବା ସ୍ୱାଭିମାନକୁ ଉଠାଇବା ପାଇଁ ଜଣେ ଯଦୁମଣିଙ୍କ ଆବଶ୍ୟକ ନିତାନ୍ତ ରହିଛି।
ଉତ୍କଳ ଘଣ୍ଟ କବି ଯଦୁମଣି ଯେତିକି ରସିକ ସେତିକି ପ୍ରେମିକ। କଳ୍ପନାର ଖିଅ ସବୁକୁ ଗଜରା କରି ସମୟ ନାମକ ସଙ୍ଗିନୀର ଗଭାରେ ସଜେଇବାରେ ସେ ଖୁବ୍ ସିଦ୍ଧହସ୍ତ। ଆଜି ବି ଉତ୍ତର ପିଢ଼ି ସାଇତି ରଖିଛି ସେଇ କାଳଜୟୀ ପୋଥି ସବୁକୁ, ତାଙ୍କ ଅଙ୍କିତ ପଟ୍ଟଚିତ୍ର ସବୁକୁ, ଆଉ ସେ ସବୁକୁ ଦେଖିବାର ଅନୁଭୂତିକୁ ସାଇତି ରଖିବାକୁ ଇଚ୍ଛା କରିଥାଏ ପ୍ରତିଟି ସୃଜନ ଅନୁରାଗୀ ମଣିଷ। ଏଇଠୁ ହିଁ କେହି କେହି ପ୍ରେରଣା ପାଆନ୍ତି ନିଜ ସୃଜନକୁ ପରିପ୍ରକାଶ କରିବା ପାଇଁ।
ସେ ଥିଲେ ଏ ମାଟିର ପୁଅ। ଆଉ ଜଣେ ଏ ମାଟିର ପୁଅ କାର୍ତ୍ତିକ ସାହୁ, ଯିଏ ଯଦୁମଣିଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଲେଖା ଲେଖି ଆରମ୍ଭ କରିଛନ୍ତି। ଯଦୁମଣିଙ୍କ ପାଇଁ ଗୁଡ଼ାଏ ଲେଖା ଲେଖିଛନ୍ତି କବି କାର୍ତ୍ତିକ ସାହୁ। ନିକଟରେ ଆପଣ ଖୁବ୍ ସୁନ୍ଦର ଲେଖାଟିଏ ଲେଖିଛନ୍ତି, ଯଦୁମଣି ଓ ପୌଷ ମାସ। ଯଦୁମଣିଙ୍କ ବାବଦରେ ଦ୍ୱିପଦ କହିବେ ଆଉ ତାପରେ ସେ ଲେଖା ଆପଣଙ୍କର ଶୁଣିବେ, ଅନୁରୋଧ ରହିଲା।
ଆଜି ଇଟାମାଟି ମାଟିର ଧନ୍ୟ, ଯେଉଁ ପୁଣ୍ୟାତ୍ମା ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରିଥିଲେ, ସେ ଯଦୁମଣି ଆଜି ଆମ ଗହଣରେ ନାହାନ୍ତି। ସେ ଯଦୁମଣିଙ୍କର ଯେଉଁ ଗୁଣ ଗାଥା, ପୁରାଣ, ରାଘବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଗାୟକମାନେ, ଅନେକ ଗାୟକମାନେ ତାର ଗୁଣକୀର୍ତ୍ତନ କରୁଛନ୍ତି, ବରଂ ଇଟା ମାଟିରେ ଅଧିବାସୀ ତାହାର ସରାଗୀ କେହି ନାହାନ୍ତି। ଯଦୁମଣି ଏବଂ ପୌଷ ମାସରେ ସେ ଯେଉଁ ଜନ୍ମଗ୍ରହଣ କରିଥିଲେ, ସେ ଦିନକୁ ସ୍ମରଣ କରି ଇଏ ପୌଷ ମାସ ଉଦ୍ଦେଶ୍ୟରେ ଗୋଟିଏ କବିତା ଆରମ୍ଭ କରିବି।
ଆଜ୍ଞା।
ପୌଷ ମାସର ଥଣ୍ଡା ପବନ ଆଣିଛି ଧରାରେ ଶୀତ ପ୍ଲାବନ, କୃଷି ବାଣିଜ୍ୟରେ ସମସ୍ତେ ମଗ୍ନ, ସର୍ବେ କାର୍ଯ୍ୟେ ବ୍ୟସ୍ତ ସତତ ଜାଣ ହେ, ନାହିଁ କାହା ମନେ ଚିନ୍ତା ହେ। ଆଜ ଏ ଗ୍ରାମର ମଙ୍ଗଳ ନୀଳୟ, ଏ ପରିବାରେ ଉତ୍ସକତା ଥାନ୍ତେ ଯଦୁମଣି ଜ୍ଞାନୀ ପ୍ରବର, ଦାଉ ଦାଉ ଜଳୁ ଥାନ୍ତା ନଗର ହାଉ ହାଉ ଖାଲି ହେଉଛେ ଆମେ, ଲୋତକ ନୟନେ ଲାଗିଛେ କାମେ ହେ, ସ୍ୱର୍ଗେ ଥାଇ ଯଦୁମଣି ହେ ଦିଅନ୍ତୁ ଆଶିଷ ଏ ଅଧମ ସନ୍ତାନେ, ହୋଇବୁ ଆମ୍ଭେ ଅଗ୍ରଣୀ।
ଖୁବ ଚମତ୍କାର। ଆଜି ଯଦି ଯଦୁମଣି ଥାନ୍ତେ, ଏ ଇଲାକା ଦାଉ ଦାଉ ହେଇ ଜଳୁଥାନ୍ତା। ଆଜି ଆମେ ହାଉ ହାଉ ହଉଛୁ, କିନ୍ତୁ ଆମ ଗହଣରେ ଶୂନ୍ୟତା ଅଛି। କବିତା ମାଧ୍ୟମରେ ଚମତ୍କାର ହିସାବରେ ଯଦୁମଣିଙ୍କ ସ୍ମୃତିଚାରଣ କରିଛନ୍ତି। କୃତଜ୍ଞତା ଆପଣଙ୍କୁ। ଶୁଣିଲେ ତ, ଶିକ୍ଷାଗତ ଯୋଗ୍ୟତା ଖୁବ୍ କମ୍, ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ଇଏ ଆଉ ଜଣେ କବି ଯିଏ କବିତା ମାଧ୍ୟମରେ ଚମତ୍କାର ହିସାବରେ ସେ ମହାନ କବିଙ୍କୁ ମନେ ପକେଇଲେ। ଇଏ ହିଁ ଏ ମାଟିର ଚମତ୍କାରିତା ଆଉ ଯାଦୁଗରିତା ବୋଲି କହିପାରିବା। ଛିଟା ପଡ଼ିଛି ନିଶ୍ଚୟ। ଇଏ ହେଉଛି ସେଇ ମାଟି, ଦିନେ ଯୋଉଠି କବି ଯଦୁମଣି ବସି ନିଜ ଶଳାଙ୍କ ସହ ଥଟ୍ଟା ମଜା କରିଥିଲେ ଆଉ ପଙ୍କ୍ତି ଲେଖିଥିଲେ ଆରେ ଚହଟା। ଆଜି ସେଇଠାରେ ବସି ତାଙ୍କ ଉତ୍ତର ପିଢ଼ିଠୁ ଆମେ ଆତିଥ୍ୟ ଗ୍ରହଣ କରିବା, ତାଙ୍କ ଘରେ ଭୋଜନ କରିବା ଆମ ପାଇଁ ସୌଭାଗ୍ୟ ନିଶ୍ଚୟ। ଏ ନିମନ୍ତ୍ରଣକୁ ସାଦରେ ସ୍ୱୀକାର କରୁଛୁ। ଅହମ ରକ୍ଷା ପାଇଁ ରାଜା ରାଜୁଡ଼ାଙ୍କୁ ଅପଦସ୍ଥ କରିଥିବା ମହାନ କବି ଯଦୁମଣି ମହାପାତ୍ର ଯେତେବେଳେ ଦୁଃଖ ପଡ଼ିଥିଲା, ଅଭିମାନ ଛଳରେ ଜଗନ୍ନାଥଙ୍କୁ ବି ଛାଡ଼ି ନଥିଲେ। ଏକ ଦୁଃଖ ସମୟରେ ସେ ଜଗନ୍ନାଥଙ୍କୁ କହିଥିଲେ, ନୀଳାଚଳ କଳାକାର ସତ କିଏ ମିଛ, ନେଲ ଯାହା ଦେଲ ତାହା, ଏଥୁକ କିମ୍ପାଇଁ ମହାଦାତା ପୁଣି ପତାକା ବାନ୍ଧିଛ। ଏ ଉକ୍ତି ହିଁ କହିଦଉଛି, କବିଟିଏ ଯେତେବେଳେ ନଇଁ ପଡ଼ିଥାଏ, ଭାଙ୍ଗି ପଡ଼ିଥାଏ, ଖୁସି ହଉଥାଏ ବା ହସୁଥାଏ, ସବୁ ସ୍ଥିତିରେ ସ୍ୱତଃସ୍ଫୂର୍ତ୍ତ ଭାବରେ କବିତା ଲେଖିପାରେ ଏବଂ ସେ ଜଣେ କାଳଜୟୀ କବି ହିସାବରେ ଆମ ସମସ୍ତଙ୍କ ଭିତରେ ସବୁଦିନ ରହିଥିବେ। ହଁ, ସେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ଶତ ଶତ ପ୍ରଣାମ।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, ତାଙ୍କ ହାତର ଲେଖନୀ ପାଇଁ ସିଏ ବୀରବର, ସିଏ ଜାତିସ୍ମର, ସିଏ ମାନି, ସିଏ ସ୍ୱାଭିମାନୀ, ସିଏ ଏ ମାଟିର, ଏ ଜାତିର ଅସ୍ମିତା। ସେଇ ପ୍ରଜ୍ଞା ପୁରୁଷଙ୍କ ଜନ୍ମତିଥିରେ ଅର୍ଗସର ସଶ୍ରଦ୍ଧ ପ୍ରଣାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।